ତୁ କେତେବେଳେ ଆସିଲୁ? ଆରେ, ମୋ ଆଲୋକ କେମିତି ଅଛି?
କେମିତି ଅଛି କଣ, ଭାଇନା ପରା ଆସୁଛି। ଆରେ, ବିଜୁ ଭାଇ ତାକୁ ସାଙ୍ଗରେ ନେଇ ଆସୁଛି।
ଆରେ, ମୋ ପୁଅ ଆସୁଛି? ଆରେ କାଇଁ? ଆରେ କାଇଁ ମୋ ପୁଅ? ଆରେ କାଇଁ ମୋ ପୁଅ? ଆରେ ଦୀପୁ, ଦୌଡ଼ି ଗଲୁ, ମୋହନା ପାଖରୁ କ୍ଷୀର ପାଏ ଧରିକି ଆସିବୁ। ଆରେ ଯା ଯା, ଦୌଡ଼ି ଯା, ଦୌଡ଼ି ଯା। ଆରେ ଶୁଣ, ଆରେ ନାନୀ ମନ୍ଦିରରେ ଅଛି, ନାନୀକି ଏ ଖବରଟା ଦେଇଦବୁ। ଆରେ ଶୁଣୁ, ରଥ କକାଙ୍କ ଠାରୁ ଦିଟା ପଇଡ଼ ଆଣିବୁ, ବୁଝିଲୁ? ତୋତେ କୋଟି କୋଟି ମୁଣ୍ଡିଆ ଠାକୁରେ, ମୋ ପୁଅ ଭଲ ହେଇ ଫେରି ଆସିଛି। ମୋର ଆଉ କିଛି ଦରକାର ନାହିଁ ଠାକୁରେ, ମୋର ଆଉ କିଛି ଦରକାର ନାହିଁ।
ଏ ମା, ଆରେ ତୁ କାହିଁକି କାନ୍ଦୁଛୁ? ମୁଁ ପରା ଭଲ ହେଇଯାଇଛି। ଡାକ୍ତର ବାବୁ କହିଛନ୍ତି ମୋର ଆଉ କିଛି ଅସୁବିଧା ହବନି। ପୁଣି ମୁଁ ଏଥର ଖେଳିପାରିବି, ଚାଲିପାରିବି, ବୁଲି ପାରିବି, ସବୁ କିଛି କରିପାରିବି। ଏଇ ବିଜୁକୁ ପଚାରୁନୁ। ନାଇଁ ରେ ବିଜୁ?
ହଁ ମଉସା, ଆଲୋକ ଠିକ କହୁଛି। ଆଉ 2-4 ଦିନ ଗଲେ ତା ମୁଣ୍ଡରୁ ପଟିଟା ବି ଖୋଲା ହେଇଯିବ।
ଜାଣିଛୁ ନା, ମେଡିକାଲରେ ବୋଉ ପାଖରେ ଗୋଟେ ପିଲା ପଡିଥିଲା। ଡାକ୍ତରମାନେ ଯେତେ ଚେଷ୍ଟା କଲେ, ତାକୁ ବଞ୍ଚେଇ ପାରିଲେନି ରେ। ଏ କାଲିବା ମରିଗଲା। ତା ବାପାଟା ମୁଣ୍ଡ ପିଟି ବେହୋସ ହେଇକି କାନ୍ଦୁଥିଲା ରେ ନନା। ତା କାନ୍ଦ ଦେଖି ମୁଁ ବି କାନ୍ଦି ପକାଇଲି। ଏ ନନା, ମୁଁ ଯଦି ମରି ଯାଇଥାନ୍ତି, ତୁ ସେମିତି କାନ୍ଦିଥାନ୍ତୁ ନା?
ତୁ ସେମିତି କହନା, ତୁ ସେମିତି କହନା।
ତାହେଲେ ତୁ କାହିଁକି କାନ୍ଦୁଛୁ? ମୁଁ କଣ ମରିଯାଇଛି କି?
ନାଇଁରେ ଆଲୋକ।
ମୁଁ ପରା ବଞ୍ଚିଛି। ଏ ନନା, ଜ୍ୟୋତିର ବାହାଘରଟା ଭଲରେ ଭଲରେ ହେଇଗଲା ତ? ଗଲାବେଳେ ଜ୍ୟୋତିଟା ମୋ କଥା ବହୁତ ମନେ ପକେଇଥିବ। ଆରେ ମନେ ପକେଇଥିବ କଣ, କି କାନ୍ଦିଥିବ ରେ ନନା। ନାକ କାନ୍ଦୁଟା ତ। ଏ ନନା, ହାତ ଘଣ୍ଟାଟା ତ ଜ୍ୱାଇଁର ଦେଇ ନଥିବ, ଧକ୍କା ବେଳେ କୋଉଠି ପଡିଗଲା କି ଜାଣେ। ତୁ ଚିନ୍ତା କରନା ରେ ନନା, ଆଉ ଗୋଟେ କିଣିକି ଜ୍ୱାଇଁକୁ ଦେଇଦବନି।
ଭାଇନା।
ଆରେ ତୁ କେମିତି ଜାଣିଲୁ? ଆରେ ତୁ କେମିତି ଜାଣିଲୁ ମୁଁ ଆଇଛି ବୋଲି? ଓ, ଏ ଦୀପୁ କହିଦେଇଛି ନା?
ଜାଣିଛୁ ଆଲୋକ, ତୁ ମେଡିକାଲରେ ପଡିଥିଲା ବେଳେ ଜ୍ୟୋତି ସବୁଦିନ ସକାଳ ସନ୍ଧ୍ୟାରେ ତୋ ନାଁରେ ଦିଅଙ୍କ ପାଖରେ ଦୀପ ଜାଳୁଛି।
ଆରେ ସେଇଥିପାଇଁ ରେ, ସେଇଥିପାଇଁ ମୁଁ ବେଳେ ବେଳେ ଭଲ ହେଇକି ଘରକୁ ଫେରି ଆସିଲି। ନାଇଁ ଲୋ ଜ୍ୟୋତି? ଜ୍ୟୋତି, ତୁ ଏ କଣ ଦେଖୁଛୁ ଜ୍ୟୋତି? ତୁ ହାତରେ ଶଙ୍ଖା ପିନ୍ଧିନୁ, ଆରେ ମଥାରେ ସିନ୍ଦୁର ଲଗେଇନୁ।
ଆରେ ବାହାଲା ପିଲା ପରା, ଶଙ୍ଖା ସିନ୍ଦୁର ନାହାନ୍ତି ଲୋ। ଏଇ ଆମ ଆରତୀ ଭାଉଜ ଆଉ ବିନିଖୁଡ଼ି କଥା ଦେଖିନୁ, ବକ୍ତିତା କିଲୋ?
ନାଇଁ ରେ ଆଲୋକ, ଜ୍ୟୋତିର ବାହାଘର ହେଇନି।
ଏ ଲଲା! ଏ ବିଜୁ! ଏ ବିଜୁ, ଏ ବିଜୁ, କଣ କହୁଛି ଲଲା? ଏ ଲଲା, ତୁ କିଛି କହୁନୁ କାହିଁକି ଲଲା? ମୁଁ ବା ତୋତେ ପଚାରୁଛି ରେ ଲଲା, ଏ ବିଜୁ କଣ କହୁଛି?
ଆରେ ଆଲୋକ, ତୁ ଯାହା କହୁଛି ଠିକ କହୁଛି। ଜ୍ୟୋତିର ଯୌତୁକ ଟଙ୍କାରେ ତୋର ଅପରେସନ ହେଲା। ତା ଶ୍ୱଶୁର ଠାରୁ ପଇସା ଆଣି ଡକ୍ଟରଙ୍କୁ ଦିଆଗଲା ଆଉ ତୋର ଔଷଧ ପତ୍ର କିଣାଗଲା।
କିଏ କହିଥିଲା ତମକୁ? କିଏ କହିଥିଲା ତମକୁ ମୋ ପାଇଁ ଔଷଧ କିଣିବା ପାଇଁ? କାହାକୁ ପଚାରି ତମେ ଡାକ୍ତରଙ୍କୁ ଟଙ୍କା ଦେଲ? ମୁଁ ଯଦି ଜାଣିଥାନ୍ତି ମୋ ଭଉଣୀ ଜ୍ୟୋତିର ବାହାଘର ଟଙ୍କାରେ ମୋ ପାଇଁ ଔଷଧ କିଣା ହେଇଛି ବୋଲି, ସତ କହୁଛି ରେ ନନା, ମୁଁ ସେ ଔଷଧ ଜମା ଛୁଇଁ ନଥାନ୍ତି ରେ, ଜମା ଛୁଇଁ ନଥାନ୍ତି। ଏ ବିଜୁ! କାହିଁକି କିରେ? ଏ ବିଜୁ, କାହିଁକି କାହିଁକି ତୁ ମତେ ଏତେ ବଡ ମିଛା କଥା କହିଲୁ ରେ? କାହିଁକି କହିଲୁ ତୁ ଆର ଟଙ୍କାରେ ମୋ ପାଇଁ ଔଷଧ କିଣା ହେଇଛି ରେ? କାହାକୁ ପଚାରି, କାହାକୁ ପଚାରି ତୁ ଲଲା ପାଖକୁ ଆସିଥିଲୁ ଟଙ୍କା ନେବା ପାଇଁ? କଣ ପାଇଁ, କଣ ପାଇଁ?
ସବୁ ଭୁଲ ମୋରି, ମୋରି ଲାଗି ଜ୍ୟୋତିର ବାହାଘର ଭାଙ୍ଗି ଯାଇଛି। ହେଲେ ତୋର ସେତେବେଳେ ଯୋଉ ଅବସ୍ଥା ଥିଲା, ମୁଁ ଆଉ କଣ କରିଥାନ୍ତି? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି? ଆଉ ତୁ କେମିତି ଭଲ ହେଇଥାନ୍ତୁ?
ଆରେ ମୁଁ ପଛେ ମରି ଯାଇଥାନ୍ତୁ, ସେଇ ସ୍ୱର୍ଗରେ ଥାଇ ମୁଁ ଦେଖିଥାନ୍ତି ମୋ ଜ୍ୟୋତି ଶଙ୍ଖା ସିନ୍ଦୁର ନାଇଛି, ସବାରିରେ ବସି ତା ଶାଶୁ ଘରକୁ ଯାଇଛି। ଏ ବିଜୁ, କେତେ କଷ୍ଟରେ ରେ, କେତେ କଷ୍ଟରେ ସେ ବାହାଘରଟା ହେଇଥିଲା। ଏ ଜ୍ୟୋତି, ଏ ଜ୍ୟୋତି, କେତେ ଖୁସି ହେଇଥିଲା ରେ ମୁଁ, ମୋ ଭଉଣୀର ବାହାଘର ହବ, ସେ ଖୁସିରେ ସୁଖ ସଂସାର କରିବ। କେତେ ଖୁସି ହେଇଥିଲି।
ହେ ଭାଇନା, ମୋ ବୋକା ଭାଇନାଟା ପରା, କାହିଁକି କାନ୍ଦୁଛୁ କହିଲୁ? କାହିଁକି କାନ୍ଦୁଛୁ ତୁ? ମୋ ବର ଫେରିଗଲା ତ?
ଜ୍ୟୋତି,
ମୋ ବାହାଘର ଭାଙ୍ଗିଗଲା ତ?
ଜ୍ୟୋତି,
କଣ ହେଇଗଲା ସେଇଠୁ? ଏ ଦୁନିଆରେ ମୋ ପାଇଁ କଣ ଆଉ ବର ଆସିନି? ମୋ ପାଇଁ ଗୋଟେ ବରଟେ ମିଳିବନି?
ଜ୍ୟୋତି!
ମୁଁ କଣ ମୋ ଭାଇନାକୁ ଆଉ ପାଇଥାନ୍ତି? ପାଇଥାନ୍ତି ମୋ ଭାଇନାକୁ? ତୋ ଭଳିଆ ବୋକା ଭାଇନାଟେ ମୁଁ କୋଉଠୁ ପାଇଥାନ୍ତି କହିଲୁ?
ଭାଇନା ଜ୍ୟୋତି!
ଭାଇନା, ମୋ କଥା ଟିକେ ବୁଝ। କାହିଁକି ତୁ ସେ କଥାକୁ ଚିନ୍ତା
ଆରେ ଆଲୋ, ଭଗବାନ ସବୁ ଦେଖୁଛନ୍ତି। ଆମ ଜ୍ୟୋତିର ବାହାଘର ଖୁବ ଭଲ ଜାଗାରେ ହବ, ଧୁମଧାମରେ ହବ। ହସ ଖୁସିରେ ଗାଁ ଦାଣ୍ଡ ଖାଲି ପଡ଼ିବ ଉଠିବ, ଭୋଜି ଭାତରେ ଅଣନିଶ୍ୱାସ ହେଇଯିବ।
କଣ କହୁଛୁ?
ହଁ ଭାଇନା, ପୁଣି ବାଜା ବାଜିବ, ରୋଷଣୀ ଜଳିବ, ଆଉ ବେଦୀ ବନ୍ଧା ହବ, ଆଉ ଗାଁ ଦାଣ୍ଡରେ ରଥବାଣ ଫୁଟିବ।
ଦୀପୁ, ଦୀପୁ,
ଠୋ ଠା ଢୋ ଢା।